ହେଲା ନିର୍ବନ୍ଧ। ଏବେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଅର୍ଚ୍ଚିତା ଏବଂ ମନୋରଞ୍ଜନ। ତେବେ ଅର୍ଚ୍ଚିତା ଓ ମନୋରଞ୍ଜନକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ହୁଏତ ଦୁହେଁ ବର୍ତ୍ତମାନ ସମୟରେ ଅଭିନୟ ଜଗତଠାରୁ ଟିକିଏ ଦୂରରେ ରହିଛନ୍ତି, କିନ୍ତୁ ପୂର୍ବରୁ ହିଁ ଦୁହିଁଙ୍କର ଯୋଡ଼ି ସୁପରହିଟ୍ ହୋଇ ଆସିଛି। ତେବେ ମନୋରଞ୍ଜନ ପୂର୍ବରୁ ଅନେକ ଗୁଡ଼ିଏ ଟିଭି ଶୋରେ ଆଙ୍କରିଂ କରିବା ସହିତ ଅନେକ ଗୁଡ଼ିଏ ସିରିଏଲରେ ମଧ୍ୟ ଲିଡ୍ ଆକ୍ଟର ଭାବରେ ଅଭିନୟ କରିଛନ୍ତି, ଯେମିତିକି ଦୁର୍ଗା ସିରିଏଲ, ତୋ ଆଖି ମୋ ଆଇନା, ଏହିପରି ଅନେକ ଗୁଡ଼ିଏ ସିରିଏଲରେ ତାଙ୍କର ଦମଦାର ଅଭିନୟ ଦେଖିବାକୁ ମିଳିଛି। ସେହିପରି ଅର୍ଚ୍ଚିତା ବି ପଛରେ ନାହାନ୍ତି। ମାୟାବିନୀ, ତେଜସ୍ୱିନୀ, ତୋ ଆଖି ମୋ ଆଇନା, ଏହିପରି ଅନେକ ଗୁଡ଼ିଏ ସୁପର ଡୁପର ହିଟ୍ ସିରିଏଲରେ ସେ ଲିଡ୍ ଆକ୍ଟ୍ରେସ୍ ଭାବରେ ଅଭିନୟ କରିଥିଲେ। ତେବେ ତୋ ଆଖି ମୋ ଆଇନାରେ ମନୋରଞ୍ଜନ ଏବଂ ଅର୍ଚ୍ଚିତା ଦୁହେଁ ଲିଡ୍ କ୍ୟାରେକ୍ଟରରେ ଅଭିନୟ କରିଥିଲେ। ଆଉ ହୁଏତ ସେଇଠୁ ହିଁ ଆରମ୍ଭ ହୋଇଛି ତାଙ୍କର ପ୍ରେମ ବୋଲି ଅନେକ ଲୋକେ କହୁଛନ୍ତି, କାହିଁକି ନା ଦୁହେଁ ଏକାଠି ପ୍ରଥମ ଥର ପାଇଁ ସେହି ସିରିଏଲରେ ନଜର ଆସିଥିଲେ ଆଉ ଏହି ସିରିଏଲଟି ମଧ୍ୟ ଲୋକଙ୍କ ମନକୁ ବେଶ ଛୁଇଁଥିଲା। ତେବେ ଦର୍ଶକ ବନ୍ଧୁ, ଅର୍ଚ୍ଚିତା ବର୍ତ୍ତମାନ ଡେଲି ଭ୍ଲଗ୍ ଗୁଡ଼ିକୁ ପୋଷ୍ଟ କରୁଛନ୍ତି ଆଉ ତାଙ୍କର ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମରେ ରହିଛନ୍ତି ଅନେକ ଫଲୋଅର୍ସ। ତେବେ କହି ରଖୁଛୁ ଯେ ଅର୍ଚ୍ଚିତାଙ୍କ ଭାଇ ମଧ୍ୟ ଜଣେ ଖୁବ୍ ସୁନ୍ଦର ଅଭିନେତା। ତେବେ ଆପଣମାନଙ୍କର ସେ ଅତି ପରିଚିତ। ସେ ହେଉଛନ୍ତି ତୋରି ପାଇଁ ତୋ ପାଇଁ ସିରିଏଲର ମୁଖ୍ୟ ନାୟକ ରାମ। ଆଜ୍ଞା ହଁ, ସାଗର ମହାନ୍ତି, ଯିଏକି ବର୍ତ୍ତମାନ ଘରେ ଘରେ ପରିଚିତ ଆଉ ସମସ୍ତଙ୍କର ଅତି ପ୍ରିୟର ରାମ। ତେବେ ସେ ହେଉଛନ୍ତି ଅର୍ଚ୍ଚିତାଙ୍କ ଭାଇ। ତେବେ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହିଁବୁ କି ବର୍ତ୍ତମାନ ସମୟରେ ଅର୍ଚ୍ଚିତା ଏବଂ ମନୋରଞ୍ଜନଙ୍କର ନିର୍ବନ୍ଧ ଶେଷ ହୋଇସାରିଛି ଆଉ ଖୁବ୍ ଶୀଘ୍ର ହିଁ ତାଙ୍କର ବିବାହ ହେବ ବୋଲି ଜାଣିବାକୁ ମିଳିଛି। ତେବେ ନିର୍ବନ୍ଧରେ ଅର୍ଚ୍ଚିତାଙ୍କ ଭାଇ ସାଗର ସେ ମଧ୍ୟ ଖୁବ୍ କାନ୍ଦିଥିଲେ। ତେବେ ଏହାର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ବେଶ ଭାଇରାଲ ହେଉଛି। ତେବେ ଆମେ ଆଶା କରିବୁ ଯେ ଦୁହେଁ ଖୁବ୍ ଶୀଘ୍ର ବିବାହ କରନ୍ତୁ ଆଉ ବେଶ ଖୁସିରେ ରୁହନ୍ତୁ। Bureau report, J news Odia.